ନିଯୁକ୍ତି ପ୍ରସଙ୍ଗକୁ ନେଇ କେନ୍ଦ୍ରୀୟ ପିଏସ୍ୟୁ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଆଜି କେନ୍ଦ୍ରାଞ୍ଚଳ ଆରଡିସି ଅନ୍ତର୍ଭୁକ୍ତ ଜିଲ୍ଲାରେ ବିକ୍ଷୋଭ କରିବ ବିଜେଡି। ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥା, ନାଲକୋ, ପୂର୍ବତନ ରେଲୱେ ମୁଖ୍ୟାଳୟ, ଭୁବନେଶ୍ବରସ୍ଥିତ ଆଇଓସିଏଲ୍, ମହାନଦୀ କୋଲ୍ଡଫିଲ୍ଡ ଆଦି ସମ୍ମୁଖରେ ବିଜେଡି ପ୍ରତିବାଦ କରିବ। 2014ରେ ବିଜେପି 10 କୋଟି ଲୋକଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସେଥିରୁ ଓଡିଶାରେ 36 ଲକ୍ଷ ଚାକିରି ପାଇଁ ସୁଯୋଗ ଥିଲା, ହେଲେ ତାହା ହୋଇପାରିନି। ଏହାସହ ଓଡିଶାରେ ଇଣ୍ଡଷ୍ଟ୍ରିଆଲ କରିଡର କରିବାକୁ କହିଥିଲା ବିଜେପି, ତାହା ମଧ୍ୟ ହୋଇପାରିନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ରହିଛନ୍ତି। ଆଲୋକ, ନିଯୁକ୍ତି ପ୍ରସଙ୍ଗକୁ ନେଇ କେନ୍ଦ୍ରୀୟ ପିଏସ୍ୟୁ ସମ୍ମୁଖରେ ବିଜେଡିର ବିକ୍ଷୋଭ ଆରମ୍ଭ ହେଲାଣି କି ବିକ୍ଷୋଭ, ଏବଂ ଅଧିକ କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ଯାହା ରହିଛି ସୂଚନା ଯେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଯାହା ରହିଛି, ଯେଉଁ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ସଂସ୍ଥା ରହିଛି, ସେ ସଂସ୍ଥା ଗୁଡ଼ିକରେ କେନ୍ଦ୍ର ସରକାର ଓଡ଼ିଆଙ୍କୁ ଚାକିରି ଦେଉନଥିବା ପ୍ରସଙ୍ଗ ଅଭିଯୋଗ କରି ସେମାନେ 3 ଦିନ ଧରି, ଯେଉଁ ରହିଛି 5 ତାରିଖ, 6 ତାରିଖ ଏବଂ ଆଜି 8 ତାରିଖ, 8 ତାରିଖ 3 ଦିନ ଧରି ଯେଉଁ ପଶ୍ଚିମାଞ୍ଚଳ, କେନ୍ଦ୍ରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ରାଷ୍ଟ୍ରାୟତ୍ତ ସଂସ୍ଥା ଯେଭଳି ନାଲକୋ ରହିଛି, ଇଣ୍ଡିଆନ୍ ଅଏଲ୍ ରହିଛି, ପୂର୍ବତଟ ରେଳବାଇ ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଏନ୍ଟିପିସି ରହିଛି, ଏଭଳି ବିଭିନ୍ନ ରାଷ୍ଟ୍ର ଓଡ଼ିଶାରେ ଥିବା ପ୍ରାୟ 30ଟି ରାଷ୍ଟ୍ରାୟତ୍ତ ସଂସ୍ଥା ଆଗରେ ସେମାନେ ବିକ୍ଷୋଭ କରିଛନ୍ତି। ଯେହେତୁ 3 ଦିନ ଧରି ସେମାନେ ରାଜ୍ୟବ୍ୟାପୀ 3ଟି ଆରଡିସି ଜୋନ୍ରେ ସେମାନେ ଯେଉଁ ବିଜେଡି ପକ୍ଷରୁ ଷ୍ଟ୍ରାଇକ୍ କରାଯାଉଥିଲା, ଆଜି ହେଉଛି କେନ୍ଦ୍ରାଞ୍ଚଳ ଆଇଡିଜି ଯେଉଁ ରହିଛି ଆରଡିସି ଅଞ୍ଚଳରେ ରହିଛି। ଆଜି ଭୁବନେଶ୍ୱରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଜି ବିକ୍ଷୋଭ କରାଯାଉଛି, ଯାହା ହେଉଛି ଇଣ୍ଡିଆନ୍ ଅଏଲ୍ ଅଫିସ୍ ରହିଛି, ନାଲକୋ ରହିଛି, ତା ସହିତ ରହିଛି ଏମ୍ସିଏଲ୍ ଯେଉଁ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏବଂ ରେଳବାଇ ସମ୍ମୁଖରେ, ପୂର୍ବତନ ରେଳବାଇ ସମ୍ମୁଖରେ ଧାରଣା ଦେଉଛି। ଆମେ ଅଛୁ ନାଲକୋ ଯେଉଁ ମୁଖ୍ୟାଳୟ ସମ୍ମୁଖରେ, ଯେଉଁଠି ଆଜି ମଧ୍ୟ 10ଟାରୁ 12ଟା 2 ଘଣ୍ଟା ଭାବେ ପ୍ରତୀକାତ୍ମକ ଭାବେ ବିଜେଡି ପକ୍ଷରୁ ଧାରଣା ଦିଆଯିବ। ଏବଂ ଯେଉଁ ଚାକିରି ନିଯୁକ୍ତି ସୁଯୋଗ କଥା କହିଥିଲେ ଯେ କେନ୍ଦ୍ର ସରକାର ଯେଉଁ ଓଡ଼ିଆ ପିଲାଙ୍କୁ ଯେଉଁ ଚାକିରି ପାଇଁ କଥା କହିଥିଲେ, ତାହା ତାଙ୍କର ପ୍ରତିଶ୍ରୁତି ଦେବାରେ ସେ ସରକାର ଫେଲ୍ ମାରିଛନ୍ତି, ଯାହା ପ୍ରତିବାଦ କରି ବିଜୁ ଯୁବ ଜନତା ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ବିଭିନ୍ନ ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥା ରହିଛି, ରାଷ୍ଟ୍ରାୟତ୍ତ ସଂସ୍ଥାରେ କିଭଳି ଭାବେ ଓଡ଼ିଆଙ୍କୁ ଚାକିରି ମିଳିବ ତାହା ସେମାନେ ଡିମାଣ୍ଡ କରିଛନ୍ତି। ଏବଂ 5 ତାରିଖ ଯଦି କହିପାରିବା ତାହେଲେ ମଧ୍ୟ ତାଙ୍କର ଷ୍ଟ୍ରାଇକ୍ ସରିସାରିଛି, 5 6 ତାରିଖ ସରିଯାଇଛି, ଆଜି 8 ତାରିଖ। ଯେହେତୁ ପୂର୍ବରୁ ମଧ୍ୟ ବିଜେପି ମଧ୍ୟ ବିଭିନ୍ନ ଏକ୍ସଚେଞ୍ଜକୁ ତାଲା ପକାଇଥିଲା, ରାଜ୍ୟ ସରକାର ଚାକିରି ଦେଉନାହାନ୍ତି ବୋଲି ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ଅଭିଯୋଗ ଆଣିବା ପରେ ଏବେ ଆକ୍ସନ ମୋଡ଼କୁ ପହଞ୍ଚି ଯାଇଥିଲା ବିଜେଡି ଏବଂ ତାର ପ୍ରତିବାଦ କରି ପ୍ରତୀକାତ୍ମକ ଭାବେ 3ଟି ଆରଡିସି ଜୋନ୍ରେ ଷ୍ଟ୍ରାଇକ୍ କରିଥିଲା ଆଜି। ତାହା ଏହି କ୍ରମରେ ଆଜି ବିଜେଡି ପକ୍ଷରୁ ଯେଉଁ ଯୁବ ଜନତା ଦଳ ପକ୍ଷରୁ ରହିଛି, ଆଜି ଭୁବନେଶ୍ୱର ସ୍ଥିତ ବିଭିନ୍ନ ଯେଉଁ ରହିଛି ରାଷ୍ଟ୍ରାୟତ୍ତ ସଂସ୍ଥା, ସେଥିରେ ସେମାନେ ବିରୋଧ କରିଛନ୍ତି ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ବିକ୍ଷୋଭ କରିବେ। ଏବଂ ଚାକିରି ନିଯୁକ୍ତି ପ୍ରସଙ୍ଗ ରହିଛି, ଓଡ଼ିଶାର ଖଣି ଖାଦାନ ରହିଛି, ଓଡ଼ିଶାର ଶିଳ୍ପ, ଓଡ଼ିଶାର ବିଜୁଳି ଶକ୍ତିକୁ ବ୍ୟବହାର କରି ଶିଳ୍ପାୟନ କରିଛନ୍ତି, କିନ୍ତୁ ଓଡ଼ିଶାର ପିଲାଙ୍କୁ ନିଯୁକ୍ତି ମିଳୁନାହିଁ। ଏହାର ସେମାନେ ସିଧାସଳଖ ପ୍ରତିବାଦ କରିଛନ୍ତି ଏବଂ ଏହାର ପ୍ରତିବାଦ ଷ୍ଟ୍ରାଇକ୍ କରିବେ। ଆମ ସହିତ ଅଛନ୍ତି ବିଜୁ ଯୁବ ଜନତା ଦଳର ରଶ୍ମିରଞ୍ଜନ, ଯିଏ ରାଜ୍ୟ ସାଙ୍ଗଠନିକ କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, କେଉଁ ପ୍ରସଙ୍ଗ ନେଇ ଆମେ ମୁଦ୍ଦା କରୁଛନ୍ତି ଆପଣ ଆଜି?
ପ୍ରଥମ ତ କହିବି, ଆମର 2014 ଇଲେକ୍ସନରେ ଭାଜପା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତି ତାଙ୍କର ନିର୍ବାଚନ ପ୍ରସ୍ତାବ ରଖିଥିଲା କି ପ୍ରତିବର୍ଷ 2 କୋଟି ଯୁବକଙ୍କୁ ନିଯୁକ୍ତି ଦିଆଯିବ, ସେଥିରେ ସମ୍ପୂର୍ଣ୍ଣ ଭାବେ ସେ ବିଫଳ ହୋଇଛନ୍ତି। 4 ବର୍ଷ ପରେ 5 ବର୍ଷ ସରିବାକୁ ଆସିଲାଣି, 2 କୋଟି 2 ଲକ୍ଷ ଲୋକଙ୍କୁ ସେମାନେ ନିଯୁକ୍ତି ଦେଇନାହାନ୍ତି। ଅର୍ଥାତ ବିମୂର୍ତ୍ତିକରଣ ଟାଇମ୍ରେ 1.5 କୋଟି ଲୋକଙ୍କର ବୃତ୍ତି ହରାଇ ବସିଲେ। ଭାଜପା ସରକାର କେବଳ ଦେଶକୁ ଲୁଟିବା ସହିତ ନିଜସ୍ୱ ପାଣ୍ଠି ବଢ଼ାଇବା ସହିତ କୌଣସି ଯୁବ ମହିଳା କୌଣସି ବୃତ୍ତି ଦେବା ସହିତ ଟୋଟାଲି ବିଫଳ ହେଇଛନ୍ତି ଓଡ଼ିଶାର।
ନିହାତି ରୂପେ ଆଲୋକ, ବିଜେଡିର ଏହି ବିକ୍ଷୋଭ ବିଜେପି ଉପରେ କେତେ ପ୍ରଭାବ ପକାଉଛି ବା କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପଡୁଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ।